ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଚାଲନ୍ତୁ ଦେଖିବା ନ୍ୟୁଜ୍ ଓଡ଼ିଶା ଟିଭିର ଆଜିର ପ୍ରଥମ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା କଲ୍ୟାଣ ମଣ୍ଡପଠାରେ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଆଠମଲ୍ଲିକ ବିଧାନସଭାର ପୂର୍ବତନ ବିଧାୟକ ସଞ୍ଜୀବ ସାହୁଙ୍କ ସଭାପତିତ୍ୱରେ ସଭା ଆୟୋଜନ କରାଯାଇଥିଲା ଏବଂ ସରକାରଙ୍କ ଦ୍ୱାରା ଆସୁଥିବା ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ତା ସହିତ ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଭୋଟରମାନେ ସଚେତନ ରହି ବିଜେପିକୁ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ, ସେ ଉପରେ ଆଲୋକପାତ କରିଥିଲେ। ଠାକୁରଗଡ଼ ମଣ୍ଡଳ ସଭାପତି ଅଭିରାମ ସାହୁ, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ବାନମ୍ବର ପ୍ରଧାନ, ନାଗଚି ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ଜେନାମଣି, କୃଷକ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରବୀଣ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବଂଶୀଧର ସେଠୀ, ଯୁବ ମୋର୍ଚ୍ଚା ସଭାପତି ଜିତେନ୍ଦ୍ର କୁମାର ସାହୁ, ରାଜେଶ ପ୍ରଧାନ, ସମ୍ପାଦକ ମହେଶ୍ୱର ଛତ୍ରିଆ, ସଂଯୋଜକ ସତ୍ୟାନନ୍ଦ ସାହୁ, ଧର୍ମେନ୍ଦ୍ର ପ୍ରଧାନ, ଫକୀରମୋହନ ସାହୁ, ନରେନ୍ଦ୍ର ପ୍ରଧାନ, ହେମନ୍ତ ବିଶ୍ୱାଳ ଉପସ୍ଥିତ ଥିଲେ। ବାଇଣ୍ଡା ସିଟ୍ରୁ ସଞ୍ଜୟ କୁମାର ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କ'ଣ କହିବେ?
ଆଜି ସାରା ଭାରତବର୍ଷରେ ନମୋ ନବଦାତା ପାଇଁ ଆମର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆହ୍ୱାନରେ ଏବଂ ମୋଦିଜୀଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ ଯେ ସାରା ଭାରତବର୍ଷରେ, ସର୍ବୋପରି ଓଡ଼ିଶାରେ ସବୁ ବିଧାନସଭା କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ଯେଉଁ ନବଦାତାମାନଙ୍କୁ, ଭୋଟଦାତାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ। ତେଣୁ ସେ ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି, ତାଙ୍କର ବାର୍ତ୍ତା ମଧ୍ୟ ଆମର ଲାଇବ୍ରେରୀର ଲୋକମାନେ, ଆମର ଯୁବ, ଆମର ନବଦାତାମାନେ ମଧ୍ୟ ଶୁଣିଛନ୍ତି ଏବଂ ସିଧାସଳଖ ଭାବରେ ସେ ଆହ୍ୱାନ ଦେଇଛନ୍ତି ଯେ ଭାରତକୁ ବିକଶିତ ଭାରତ କରିବାକୁ ହେଲେ ଆହୁରି ଅଧିକରୁ ଅଧିକ ଏ ଦେଶକୁ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଆରମ୍ଭ କରି ବିଜ୍ଞାନ କ୍ଷେତ୍ରରେ ଆଗକୁ ନେବାକୁ ହେଲେ ଏ ଯୁବ ଆମର ମତଦାତାଙ୍କର ସହଯୋଗ ଏକାନ୍ତ କାମ୍ୟ। ଏବଂ ସେ କହିଛନ୍ତି, ତୁମେମାନେ ହେଉଛ ଦେଶର ରାଷ୍ଟ୍ର ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିବ। ଆଗାମୀ ଯେଉଁ 2024 ନିର୍ବାଚନ ହେବ, ଏ ନିର୍ବାଚନରେ ଏଇ ଯୁବ ମତଦାତା ତାଙ୍କର ଯେଉଁ ନେତୃତ୍ୱରେ ଏ ଦେଶ ଆହୁରି ବିକଶିତ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଯେଭଳି ଭାବରେ ଆମ ଦେଶ ସେ ଯେଭଳି ଭାବରେ ପ୍ରୟାସ କରିଛନ୍ତି ଭାରତକୁ ବିକଶିତ ଭାରତ ଭାବରେ, ଭାରତ ଆମ ଦେଶକୁ, ଭାରତ ଦେଶକୁ କିଭଳି ଭାବରେ ବିଶ୍ୱରେ ସେ ବିଶ୍ୱଗୁରୁ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ତାକୁ କିଭଳି ଭାବରେ ଆହୁରି ଆଗକୁ ନିଆଯିବ, ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କୁ ବି ଆହ୍ୱାନ ଜଣାଇଛନ୍ତି।
ଅଭିରାମ ସାହୁ, ନାଗଚି ମଣ୍ଡଳର ପ୍ରଭାରୀ। ଆଜି ଏ ଯେଉଁ ନୂଆ ମତଦାତାଙ୍କର ଯେଉଁ ସମ୍ମିଳନୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଚାଲିଛି। ଦେଶକୁ ଆଗେଇବା ପାଇଁ ହେଲେ, ଦେଶକୁ ଆଗକୁ ଯିବା ପାଇଁ ହେଲେ 25 ବର୍ଷ ପାଇଁ ଏ ନୂଆ ଭୋଟର ମାନଙ୍କୁ ନେଇ ଯେଉଁ ସମ୍ମିଳନୀ, ଏଥିରେ ଗୋଟେ ମହତ୍ ଉଦ୍ଦେଶ୍ୟ ରହିଛି, ଯାହାକି ପ୍ରଧାନମନ୍ତ୍ରୀଙ୍କର ଦେଶ ଗଢ଼ିବାର, ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ଦେବାର। ଏଥିପାଇଁ ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଦେଶର ସର୍ବୋଚ୍ଚ ନେତା ହିସାବରେ ଆଜି ଯୁବକମାନଙ୍କୁ ଏକାଠି କରି ଏକତ୍ରିତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ତେଣୁ ଆଜି ଆମର ତାଙ୍କ ଆହ୍ୱାନ କ୍ରମେ ଆମର ଏ ମଣ୍ଡଳରେ ବା ଏ ବିଧାନସଭା, ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ହୋଇଥିବା ସମ୍ମିଳନୀକୁ ଏଠିକାର ଯୁବକ ବନ୍ଧୁମାନେ ସାକାର କରିଥିବାରୁ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।